ହ୍ୟାଲୋ, ହାଏ, ନମସ୍କାର, welcome and welcome back to my channel. ମୁଁ ସୁଦୀପ୍ତା, ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସୁଦୀପ୍ତାକୁ। ଆଜି ହେଉଛି ଆକ୍ଚୁଆଲି ମଙ୍ଗଳବାର, ଯେଉଁଟାକି ଆପଣମାନେ ଜାଣିଥିବେ, ଗୁଣ୍ଡିଚାରୁ ବାହୁଡ଼ା ଭିତରେ ଯେଉଁ ମଙ୍ଗଳବାର ପଡ଼େ, ସେ ମଙ୍ଗଳବାରଟା ଆମର ତାରିଣୀ ବ୍ରତ ହୁଏ। ତ ଆଜି ହେଉଛି ତାରିଣୀ ବ୍ରତ। ମୁଁ ଆକ୍ଚୁଆଲି ବାଲକୋନିରେ ଠିଆ ହେଇଛି, ବ୍ୟାକ୍ ସାଇଡ଼୍ରେ ବାଥରୁମ୍, କାହିଁକିନା ବର୍ଷା ଏତେ ଜୋର ସକାଳୁ ହେଉଛି, ଦେଖିପାରିବେ ଦେଖିବେ କେତେ ଜୋର ବର୍ଷା ହେଉଛି, ମାନେ କିଛି ଦେଖା ହେଉନି, ଦୂର ଏରିଆ କିଛି ଦେଖା ହେଉନି। ସକାଳୁ ପୁରୁଠି ବର୍ଷା ଢାଳୁଛି, ପୁରା ବହୁତ ଜୋରେ ବର୍ଷା ହେଉଛି। ଆଉ ପୂଜା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ବୋଉ ତାଙ୍କର ପୂଜା କରୁଛନ୍ତି ଆଉ ସମସ୍ତେ, ଗୁପୁଲ ବି ସ୍କୁଲ ପଳେଇଛି। ମୁଁ ଜାଣିଥିବେ, ମୁଁ ବର୍ତ୍ତମାନ ଭଦ୍ରକରେ ଅଛି, କାହିଁକିନା ପୁରୀ ଯାଇଥିଲୁ। ପୁରୀ ରିଟର୍ଣ୍ଣ ଆସିଲା ପରେ ମୁଁ ଭଦ୍ରକ ପଳେଇ ଆସିଲି, କାହିଁକିନା ବହୁତ ଦିନ ହେଲା ମୁଁ ଭଦ୍ରକ ଆସିନି। ପାଖାପାଖି ଦେଢ଼ ବର୍ଷ ପରେ ମୁଁ ଭଦ୍ରକ ଆସିଛି। ଚାଲନ୍ତୁ ଦେଖାଉଛି ପୂଜା କେମିତି କ'ଣ ମୋ ବୋଉ କରୁଛନ୍ତି। ସବୁ ତ ଡିଟେଲ୍ସ ସେୟାର କରିପାରିବିନି, କାହିଁକିନା ମୋତେ ଟିକେ ତାଙ୍କୁ ହେଲ୍ପ କରିବାର ଅଛି। ଆଉ ଜାଣିଥିବେ, ମୁଁ ତ ରିସେଣ୍ଟ ଅପରେସନ୍ ହେଇଛି, ଯେଉଁଟାକି ତଳେ ବସିପାରୁନି କି ତାଙ୍କୁ ମାନେ ଭଲସେ ହେଲ୍ପ କରିପାରୁନି। ଯାହା ଉପରେ ବସି ବସି ଯେତିକି ହେଲ୍ପ କରିବି, ଯେତିକି ପାରିବି, ଆପଣମାନଙ୍କୁ ସେ ଦେଖେଇବି, ସେୟାର କରିବି ଆପଣଙ୍କ ସହିତ। ଚାଲନ୍ତୁ ଦେଖିବା ପୂଜା କେତେ କ'ଣ କେତେ ବାଟ ଗଲାଣି। ମୁଁ ଅଲରେଡ଼ି ଗାଧୋଇ ପାଧେଇ ଟିଫିନ୍ ତିଆରି କରିସାରିଛି। ଆଉ ଯିବା, ତାଙ୍କୁ ଟିକେ ସାହାଯ୍ୟ କରିବା ପୂଜାରେ। ପୂଜା ଦେଖିବା କେମିତି କ'ଣ ହେଉଛି। ଆଉ ଆପଣମାନେ ଭିଡ଼ିଓ ଦେଖନ୍ତୁ, ବିଲକୁଲ ବି ଭିଡ଼ିଓକୁ ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ଯାଏଁ ଭିଡ଼ିଓ ଦେଖିବେ। ଯଦି ଭଲ ଲାଗେ, ଛୋଟ ଲାଇକ୍ଟେ କରିକି ଚ୍ୟାନେଲକୁ ଯେଉଁମାନେ ନୂଆ ଥିବେ, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ।
ଦେଖନ୍ତୁ କେଉଁ ରେଟ୍ରେ ବର୍ଷା ହେଉଛି ଆଜି। ପୁରା ବଡ଼ି ଭୋରୁ ପୁରା ବର୍ଷା ଲାଗି ରହିଛି ଯେ ଛାଡ଼ିବା ନାଁ ଧରୁନି। ରାତିରୁ ପୁରା ବର୍ଷା ଷ୍ଟାର୍ଟ ହେଇଯାଇଛି ଆଉ ପୁରା ରାସ୍ତା ପୁରା ପାଣି ମାନେ ଠିଆ ହେଇଗଲାଣି। କଣ୍ଟିନ୍ୟୁ ଏମିତି ବର୍ଷା ହେଲେ କ'ଣ ହେବ? ପୁରା ପାଣି ଠିଆ ହେଇଗଲାଣି, ଦେଖିପାରୁଥିବେ। ତ ଚାଲନ୍ତୁ ଏବେ ଯିବା ଠାକୁର ଘରକୁ। ତ ମୁଁ ଆସିକି ଠାକୁର ଘରେ ପହଞ୍ଚି ଯାଇଛି। ବୋଉ ପୁରା ଠାକୁରଙ୍କୁ ସଜାଉଛନ୍ତି। ଆକ୍ଚୁଆଲି ବୋଉ ଠାକୁରଙ୍କୁ ବହୁତ ସମୟ ଧରିକି ସଜାନ୍ତି ଆଉ ମାନେ ଠାକୁର ପୂଜା ତାଙ୍କର ମିନିମମ୍ 3 ଘଣ୍ଟା, 3 ଘଣ୍ଟା ପୂର୍ବରୁ ସରେନି। ମାନେ ମିନିମମ୍ଟା 3 ଘଣ୍ଟା, ମ୍ୟାକ୍ସିମମ୍ ଅଛି। ଦେଖିପାରୁଥିବେ, ଆଜି ତାରିଣୀ ବ୍ରତ ବୋଲି ତାରିଣୀ ମାଆଙ୍କୁ କେତେ ସୁନ୍ଦର ସଜେଇଛନ୍ତି। ପୁରା ନାଲି ମନ୍ଦାରରେ ପୁରା ସଜେଇ ଦେଇଛନ୍ତି, ବହୁତ ହି ସୁନ୍ଦର ଲାଗୁଛି। ତ ଅନ୍ୟ ଠାକୁରମାନଙ୍କୁ ବି ସେ ବହୁତ ସୁନ୍ଦର ଭାବରେ ସଜାନ୍ତି। ତ ଏଯାଏଁ ସବୁ ସରିନି। ତ ବର୍ତ୍ତମାନ ସେ ଗୋପୀନାଥଙ୍କୁ ସଜାଉଛନ୍ତି। ତ ଯାଇନାହାନ୍ତି, ଜଗନ୍ନାଥ ଠାକୁରଙ୍କ ପାଖକୁ ଯାଇନାହାନ୍ତି, ଧୀରେ ଧୀରେ ସଜେଇକି ଯାଉଛନ୍ତି। ତ ଚାଲନ୍ତୁ ଦେଖିବା ସେ କେମିତି କ'ଣ ସଜାଉଛନ୍ତି। ଦେଖିପାରୁଥିବେ ଗୋପୀନାଥକୁ ଯେମିତି ସଜେଇଛନ୍ତି, ଯିଏ ଭାବିବ କି ତାଙ୍କୁ ମାଳ ପିନ୍ଧା ହେଇଛି, କିନ୍ତୁ ମାଳ ନୁହଁ, ସେ ଟୋଟାଲି ଟଗର ଫୁଲରେ ହିଁ ସେମିତି ସଜେଇକି ପିନ୍ଧାନ୍ତି। ଆଉ ଏଠି ଦେଖନ୍ତୁ, ଏପଟରେ ଫୁଲ ଏଯାଏଁ ଦିଆ ହେଇନି, ଫୁଲ ଦେବେ। ତ ସେ ମୋତେ କହୁଛନ୍ତି, ରହିଯା, ମୁଁ ସଜେଇ ସାରେ ଉଠେଇବୁ। ନାଇଁ, ତମେ ସଜାଅ, ମୁଁ ଉଠେଇ ଦେଉଛି ଟିକେ। ତ ତାଙ୍କର ଏଯାଏଁ ସରିନି। ତ ଫୁଲ ସଜେଇ ସାରିଲା ପରେ ଆମର ଷ୍ଟାର୍ଟ ହେବ ତାରିଣୀ ବ୍ରତ। ସେ ଫୁଲ ଦେଇ ସଜେଇବା ଭିତରେ ମୁଁ ଭାବୁଛି ବ୍ରତ ସଜାଡ଼ିକି ବହି ବୋଲିବା ଷ୍ଟାର୍ଟ କରିଦିଏ, କାହିଁକି ନା ଏକୁଟିଆ ସେମାନେ ସେ କେତେ କରିବେ। ତ ମୁଁ ଏଠି ବହି ବୋଲା ଅଲରେଡ଼ି ଷ୍ଟାର୍ଟ କରିସାରିଲିଣି। ତ ଚାଲନ୍ତୁ ବହି ବୋଲିଦିଏ।
ପ୍ରଭାତେ ସୋମରେ ସର୍ବକାର୍ଯ୍ୟ ସିଦ୍ଧି ହୁଏ ଏହି ନିଜ
ହବ ହବ, ପାଣି ପିଇବୁ ନା?
ନରହରି ବାରମ୍ବାର କରଇ ପ୍ରମାଣ। ଗତି ମୁକ୍ତି ଜ୍ଞାନଦାନୀ ଯୋଗମାୟା ଏହି, ଦୁଷ୍ଟଜନ ସଂହାରିଣ ରଖିଛନ୍ତି ମହି। ମନ ସ୍ଥିର କରି ଏହା ପଢ଼ ସୁଜ୍ଞଜନ, ଶ୍ରୀ ଦୁର୍ଗା ଦେବୀଙ୍କ ସ୍ତୁତି ହୋଇଲା ସମ୍ପୂର୍ଣ୍ଣ। ମଙ୍ଗଳବାର ପଢ଼େ
ଆମର ଫାଇନାଲି ପୂଜା ସରିଗଲାଣି, ଘର ଠାକୁର ପୂଜା, ତା ସହିତ ତାରିଣୀ ବ୍ରତ ପୂଜା ସବୁ ସରିଗଲାଣି। ବୋଉ ଏଠି ଆଳତି କରୁଛନ୍ତି। ତ ମୁଁ ଭାବିଛି ଆପଣମାନଙ୍କ ସହିତ ମୁଁ ଯେତିକି ଦିନ ଘରେ ରହିବି, ଆପଣମାନଙ୍କ ସହିତ ମୋ ବୋଉଙ୍କର ପୂଜା କିଛି ସେୟାର କରିବି। ତ ମୋତେ ତ ବହୁତ ଭଲ ଲାଗେ, ଆଶା କରେ ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଚାଲନ୍ତୁ ଆଳତିଟା ସାରି ଦିଅନ୍ତୁ, ତାପରେ ମୁଁ କଥା ହେଉଛି। ଦେଖିପାରୁଥିବେ କେତେ ସୁନ୍ଦର ଠାକୁରଙ୍କୁ ସଜେଇଛନ୍ତି। ମା ତାରିଣୀଙ୍କୁ ତ ଦେଖିଲେ ଆଖି ଲାଖି ଯାଉଛି, ବହୁତ ହି ସୁନ୍ଦର ଭାବରେ ସଜେଇଛନ୍ତି। ଆକ୍ଚୁଆଲି ମୁଁ ଯାହା ବି ପୂଜା ପାଠ ଶିଖିଛି, ସବୁ ତାଙ୍କରି ଠାରୁ ହିଁ ଶିଖିଛି। ମୋତେ ବହୁତ ଭଲ ଲାଗେ ଏସବୁ ଦେଖିଲେ। ତ ଆମର ଅଲରେଡ଼ି ପୂଜା ସରିଗଲା। ବୋଉ ଏଠି ବ୍ରତ ବାନ୍ଧୁଛନ୍ତି ସାନ ଭାଇ ହାତରେ। ସମସ୍ତେ ସମସ୍ତଙ୍କ ହାତରେ ବ୍ରତ ବାନ୍ଧିଦେବୁ।
ତାପରେ ବାପା ବୋଉ ଷ୍ଟାର୍ଟ କରିବେ ପୋଥି ବୋଲା। ପ୍ରତିଦିନ ପୂଜା ସରିଲା ପରେ ଭାଗବତ ପୋଥି ବୋଲାଯାଏ। ତ ଚାଲନ୍ତୁ, ପୋଥି ଟିକେ ବୋଲା ହେବ, ତ ମୁଁ ବି ସେଇଟା ବି ଆପଣମାନଙ୍କୁ ଦେଖେଇବି। ତ ଫାଷ୍ଟ ବୋଲିବେ ଶ୍ରୀମଦ୍ ମାନେ ଗୀତା, ଯେଉଁ ଗୀତାର ମାନେ ପ୍ରତିଦିନ ଗୋଟେ ଗୋଟେ ଶ୍ଲୋକ ବୋଲୁଛନ୍ତି ଗୀତାରେ, ତା ସହିତ ଭାଗବତର ଗୋଟେ ଗୋଟେ ଅଧ୍ୟାୟ, ପୁରା ଟୋଟାଲି ମାନେ ଅଧ୍ୟାୟକୁ ପଢ଼ିବା ସହିତ ତାକୁ ମାନେ ତା'ର ମାନେ ବୁଝେଇକି ତା ସାରାଂଶ ସବୁକିଛି ଆଲୋଚନା କରିକି ସେମାନେ ସାରୁଛନ୍ତି। ତ ମୁଁ ଏତେ ସମୟ ତ କରିପାରିବିନି, କିଛିଟା ଆପଣମାନଙ୍କ ସହିତ ସେୟାର କରିବି। ଲାଗୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ, ତ ଆପଣମାନେ ଦେଖନ୍ତୁ।
ସାରଥ୍ୟମର୍ଜୁନସ୍ୟାଦୌ କୁର୍ବନ୍ ଗୀତାମୃतं ଦଦୌ ଲୋକତ୍ରୟୋପକାରାୟ ତସ୍ମୈ କୃଷ୍ଣାତ୍ମନେ ନମଃ। ସଂସାରସାଗରं ଘୋରं ତର୍ତୁମିଚ୍ଛତି ଯୋ ନର ଗୀତାନାବଂ ସମାସାଦ୍ୟ ପାରଂ ଯାତି ସୁଖେନ ସ। ଗୀତା ଜ୍ଞାନଂ ଶ୍ରୁତଂ ନୈବ ସଦୈବାଭ୍ୟାସ ଜଗତ ମୋକ୍ଷମିଚ୍ଛତି ମୂଢ଼ାତ୍ମା ଜାତି ବାଳକହାସ୍ୟତଂ ଅଟେ। ଯେ ଗୀତା ଜ୍ଞାନ ନ ବୁଝି ଯୋଗ କରେ, ସେ ବାଳକ ସ୍ୱଭାବ ଅଟେ। ଓଁ ନମୋ ଭଗବତେ ବାସୁଦେବାୟ। ତ୍ରିସପ୍ତତିତମ ଅଧ୍ୟାୟ। ଶ୍ରୀ ଶୁକବାଚ। କହନ୍ତି ବ୍ୟାସଙ୍କ ନନ୍ଦନ, ଶୁଣ ହେ ରାମର ବିକ୍ରମ। ଥିଲା ଯେ ଦୁର୍ଯ୍ୟୋଧନ ରାଜା, ଲକ୍ଷ୍ମଣା ତାହାର ତନୁଜା। ତାହାର ସ୍ୱୟଂବର କାଳେ କୃଷ୍ଣ ନନ୍ଦନ ଯାଇ ବଳେ। ହରିଲା ଶାମ୍ବ ବଳବନ୍ତ ସୁନ୍ଦର ଜାମ୍ବବତୀ ସୁତ। ଦେଖି ତାହାର ଦୁଷ୍ଟପଣ କୋପେ କମ୍ପିଲା କୁରୁଘ୍ରାଣ। ଦେଖ ଏ କୃଷ୍ଣଙ୍କର ମାନେ ଦୁର୍ଯ୍ୟୋଧନ ଝିଅକୁ ନେଇ ଆଇଲା ସେ।
ଦୁର୍ଯ୍ୟୋଧନ ଝିଅକୁ ତା ସ୍ୱୟଂବର ବେଳେ ଶାମ୍ବ ଯାଇକି ନେଇ ଆଇଲା।
ଆମ୍ଭର ତୁଲ୍ୟ ଯୁଦ୍ଧ କରି ହଳେ ଢାଳେ ସଂଗ୍ରାମ ଯିବେ ହାରି। ବିମୁଖେ ନ କରିବେ ରଣ, ଯୋଗ ସଂଯୋଗ ଯେତେ ପ୍ରାଣ। ଏମନ୍ତ ବହି କୋପ ମନ ଭୂରି ସ୍ରବାଦି ଶଲ୍ୟ କର୍ଣ୍ଣ।
ଚାଲିଛି ବାପାଙ୍କର ଚା ପର୍ବ।
ତ ଆମର ଅଲରେଡ଼ି ପୂଜା ପାଠ ସବୁ ସରିଗଲା। ଏବେ ବାପା ବୋଉ ବସିକି ଚା ପିଉଛନ୍ତି, କାହିଁକିନା ଚା ଡେଲି ସକାଳେ ସନ୍ଧ୍ୟାରେ ଟିକେ ନ ହେଲେ ତାଙ୍କର ନ ହୁଏ, ଏମିତି ଅଭ୍ୟାସ ତାଙ୍କର ହେଇଯାଇଛି। ତ ଟିକେ ଚା ପିଇ ସାରିଲା ପରେ ଆମ ରୋଷେଇବାସ ଷ୍ଟାର୍ଟ ହେବ। ଚାଲନ୍ତୁ ଦେଖିବା ଆଗକୁ କ'ଣ ସବୁ ଘଟୁଛି। ଅଲରେଡ଼ି ଖିଆପିଆ ସବୁ ସରିକି ଆମେ ଶୋଇ ପଡ଼ିଥିଲୁ। ତ ମୁଁ ଏବେ ଉଠି ସାରିଲିଣି। ଗୁପୁଲ ଏଠି ଶୋଇଛି, ଦେଖିପାରୁଥିବେ କେତେ ପୁରା ଇଏ ରକମ ନିଘୋଡ଼ ନିଦରେ ଶୋଇଛି, ଉଠିବା ନାଁ ଧରୁନି। ଡାକି ଡାକି ମୁଁ ଥକି ଗଲିଣି।
ଗୁପୁଲ, ଗୁପୁଲ, ଉଠିବନି କିରେ? ଉଠିବନି କିରେ? ଏତେ ଅଳସୁଆ ହେଇଛୁ ତୁ? କାହିଁ ଏତେ ଅଳସୁଆ? ଅଳସୁଆ ନୁହଁ, ଆଗରେ ଶୋଇକି ରହୁଛୁ ତୁ, ଅଳସୁଆ ନୁହଁ? ଆଉ ଏତେ ଶୋଇକି ରହୁଛୁ, ଡାକି ଡାକି ଶୁଣୁନୁ। ଉଠି ପଡ଼, ଉଠି ପଡ଼, ନିଦ ଭାଙ୍ଗିଦେ, ନିଦ ଭାଙ୍ଗିଦେ। ପାଗ ଯେମିତି ଦେଇଛି, ବର୍ଷା ଯେମିତି ହେଉଛି, ବେଶୀ ଶୋଇବୁ ଜ୍ୱର ଜ୍ୱର ଲାଗିବ। ଉଠି ପଡ଼, ନିଦ ଭାଙ୍ଗିଦେ, ଉଠି ଚାଲ, ମୁଁ ଦେବି, ଚାଲ ପାଣି ପିଇବୁ, ଚାଲ ଉଠି ଚାଲ, ଉଠିଆ। ଖାଲି ଶୋଇଲା ଏଇଟା। ଉଠିଯା, ମୁହଁ ଧୋଇକି ଥିବୁ, ଆଉ ମୁଁ ଟିକେ ମନ୍ଦିରରୁ ଆସେ, ହେଲା? ମନ୍ଦିରରୁ ଆସେ, ତାପରେ ଖାଇବୁ, ଟିଫିନ୍ ଖାଇବୁ, କ୍ଷୀର ପିଇବୁ, ପାଠ ପଢ଼ିବୁ। ଉଠି ଆସ, ଉଠି ଆସ, ଉଠି ଆସ, ଉଠି ଆସ, ଉଠ, ଓହ୍ଲା ଟିକେ ଜଲ୍ଦି।
ତ ଆମେ ଭାଇ ଭଉଣୀ ବାହାରି ଆସିଲୁ ଟିକେ ମନ୍ଦିର ଯିବୁ ବୋଲି। ଆକ୍ଚୁଆଲି ଆଜି ମଙ୍ଗଳବାର, ତ ଆମେ ଟିକେ ହନୁମାନ ମନ୍ଦିର ଯିବୁ। ଦୁଇ ଜଣ ଯାକ ବାହାରି ଆସିଲୁ। ଆଉ ସାନ ଭାଇ ନାଁରେ ମୋର କିଛି ଦେବାର ଥିଲା ଠାକୁରଙ୍କୁ, ତ ଆମେ ଦୁଇ ଜଣ ଯାକ ବାହାରି ଆସିଲୁ। ତାକୁ ଆମେ ଦେଇ ଦେଇକି ତାପରେ ଘରକୁ ଯିବୁ। ଅଧା ରାସ୍ତାରେ ଏଇ ଯେଉଁ ବର୍ଷା ବହୁତ ଜୋରେ ହେଲା, ଆଉ ମନ୍ଦିର ଭିତରର ଭିଡ଼ିଓ କିଛି କରିହେଲାନି, କାହିଁକିନା ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ, ମାନେ କ୍ୟାମେରା ଅଛି ବୋଲି ପୁରା ଷ୍ଟ୍ରିକ୍ଟଲି ମନା କରାହେଇଛି। ତ ମୁଁ ବାହାରୁ ଆପଣମାନଙ୍କୁ ଦେଖେଇ ଦେଉଛି। ବହୁତ ହି ସୁନ୍ଦର ଲାଗେ ଏ ମନ୍ଦିର, ମାନେ ପଞ୍ଚମୁଖୀ ହନୁମାନ ମନ୍ଦିର ଏଇଟା। ମୁଁ ଆଗରୁ ବହୁତ ମାନେ ପ୍ରାୟ ସମୟରେ ଆସେ, ବଟ୍ ଏବେ ତ ବାହାଘର ପରଠୁ ତ ଘରକୁ ଆସିପାରୁନି, ଆଉ ଏ ମନ୍ଦିରକୁ ତ ମୁଁ ବହୁତ ବର୍ଷ ପରେ ଆସିଛି। ଏଠି ଦେଖିପାରୁଥିବେ ଲେଖା ହେଇଛି କ୍ୟାମେରା ଅଛି ସାବଧାନ।
ତ ମନ୍ଦିରରେ ପହଞ୍ଚିଛୁ, ପହଞ୍ଚି ନଥିଲୁ, ଜଷ୍ଟ ଟିକେ ପୂର୍ବରୁ ଥିଲୁ। ବର୍ଷା ଏତେ ଜୋର ଢାଳିଲା ଯେ ଆମେ ଦୁଇ ଜଣ ମାନେ ଅଳ୍ପ ଓଦା ହେଇଯାଇଥିଲୁ। ତାପରେ କିଛି ସମୟ ମନ୍ଦିରରେ ୱେଟ୍ କଲୁ। ଏବେ ବାହାରୁଛୁ ଯିବା ପାଇଁ। ମନ୍ଦିରରୁ ଅଲରେଡ଼ି ଆମର କାମ ସରିଗଲାଣି, ତ ଏବେ ଆମେ ପଳେଇବୁ। ଅଲରେଡ଼ି ଭୋଗ କରିକି, ପୂଜା କରିକି ସବୁ ସାରି ସାରିଛୁ। ତ ଚାଲନ୍ତୁ ପଳେଇବା, ବର୍ଷା ଫେର ହେବ, କାହିଁକିନା ବହୁତ ବର୍ଷା ଆଜି ଦିନମାନ ହେଉଛି, ବର୍ଷା ଛାଡ଼ିବା ନାଁ ଧରୁନି। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଛି ମୋତେ ନିହାତି ଜଣେଇବେ। ଯଦି ଭଲ ଲାଗିଥିବ, ନିହାତି ଛୋଟ ଲାଇକ୍ଟେ କରିନେବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଏଯାଏଁ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନଙ୍କର ଏଇଭଳିଆ ଭଲ ପାଇବା, ସପୋର୍ଟ ସବୁବେଳେ ମୋ ଉପରେ ରଖିଥାନ୍ତୁ। ଆପଣମାନଙ୍କ ଭଲ ପାଇବା ଏମିତି ଥିଲେ ମୁଁ ନିହାତି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ପୋଷ୍ଟ କରିବି, ଆଣିବାକୁ ଚେଷ୍ଟା କରିବି। ଆପଣମାନେ ଯଦି ଭଲ ପାଇବା ନଦେବେ ତ ମୋର ତ ଆଶା ନିହାତି ମରିଯିବ ନା। ତେଣୁ ପ୍ଲିଜ୍ ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ। ତାହେଲେ ଭାବୁଛି ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବି, କାହିଁକିନା ଏତେ ଜୋର ବର୍ଷା, ଆଉ ବ୍ଲଗ୍ କଣ୍ଟିନ୍ୟୁ କରିପାରିବିନି। ତ ଠିକ୍ ଅଛି, ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ଯାଏଁ ରହିଲି, ବାଏ ବାଏ, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।